ଜୟ ଜଗନ୍ନାଥ ସାଙ୍ଗମାନେ। ଗରମ ଦିନରେ କାହାକୁ ବା ଆଇସକ୍ରିମ୍ ଖାଇବା ପସନ୍ଦ ନୁହେଁ? ମୁଁ ଆଜି ଘରେ ବହୁତ ସହଜ ଉପାୟରେ ଆଇସକ୍ରିମ୍ ବନେଇକି ତିଆରି କରୁଛି, ଯାହାକୁ ମୁଁ ବିନା କ୍ରିମ୍, ବିନା କଣ୍ଡେନ୍ସ ମିଲ୍କ, ବିନା କିଛି ମେସିନ୍ରେ ବନେଇକି ତିଆରି କରିଛି। ବାସ୍, ଘରେ ଥିବା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ ଆମର ଆଇସକ୍ରିମ୍ ବନେଇକି ତିଆରି ହେଇଛି। ପ୍ରଥମେ ଏଠାରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଥିରେ କାଜୁ, ବାଦାମ ଓ ପିସ୍ତାର ବ୍ୟବହାର କରିଛି। ଏଭଳି ଭାବରେ ଆକୁ ଛୋଟ ଛୋଟ ଖଣ୍ଡ କରିନେବା। ଆପଣଙ୍କୁ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ସେଇ ହିସାବରେ ୟୁଜ୍ କରିପାରିବେ। ପରେ ମୁଁ ଗୋଟିଏ ସସ୍ପେନ୍ରେ ଦେଲି ଅଧା ଲିଟର କ୍ଷୀର। କ୍ଷୀରକୁ ଅଳ୍ପ ଟିକେ ଗରମ କରିନେବା। କ୍ଷୀର ଯେତେବେଳେ ଉଷୁମ ହେଇଯିବ, ସେଥିରୁ ଆମେ କ'ଣ କରିବା ନା ଦୁଇ ଡୁଆ କ୍ଷୀର ବାହାର କରିକି ସାଇଡ଼ରେ ରଖିଦେବା। ବେଶୀ ଗରମ କରିବେନି। ବାକି ବଳକା କ୍ଷୀରରେ ଦେବା ଏଠାରେ ଚିନି। ନିଜ ହିସାବରେ ଏଠାରେ ଚିନିର ବ୍ୟବହାର କରିପାରିବେ। ମୁଁ ଏଠାରେ 1/4 କପ୍ ଚିନିର ବ୍ୟବହାର କରିଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଯେଉଁ କ୍ଷୀର ବାହାର କରି ରଖିଥିଲା, ସେଥିରେ ଦେବା 1/4 କପ୍ କଷ୍ଟାର୍ଡ଼। ମୁଁ ଏଠାରେ ଭେନିଲା ଫ୍ଲେଭର କଷ୍ଟାର୍ଡ଼ର ବ୍ୟବହାର କରିଛି। କଷ୍ଟାର୍ଡ଼ ଦେଲା ପରେ ଏହାକୁ ଭଲ କରି ମିଶାଇକି ଗୋଟେ ପୁରା ଲମ୍ପ ଫ୍ରି ଘୋଳ ବନେଇକି ତିଆରି କରିବା। ଦେଖିପାରୁଥିବେ, ପୁରା ପରଫେକ୍ଟ ଆମର ଘୋଳ ବନେଇକି ତିଆରି ହେଇଛି। ଏପଟେ ଦେଖିବା। ଏପଟେ ଦେଖିପାରୁଥିବେ, କ୍ଷୀରରେ ପୁରା ବଏଲ୍ ଆସିଗଲାଣି, ଭଲ କରି ଫୁଟିଗଲାଣି। ପ୍ରଥମେ ଏଥିରେ ଦେଇଦେବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନାଇଁ ତ ସ୍କିପ୍ ବି କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା। ଆଉ ଗୋଟେ ହାତରେ ଦେଉଥିବା ଆମର କଷ୍ଟାର୍ଡ଼ର ଘୋଲ, ଆଉ ଗୋଟେ ହାତରେ ଏଭଳି ଭାବରେ ମିଳାଉଥିବା। କେତେବେଳେ ଏହାକୁ ଛାଡ଼ିବେନି। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ପୁରା ଗାଢ଼ା ହେଇଗଲାଣି। ଫ୍ଲେମ୍କୁ ଏଭଳି ଭାବରେ ଲୋରେ ରଖି ଏହାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଦେଖିପାରୁଥିବେ, 1-2 ମିନିଟ୍ ଭିତରେ ହିଁ ପୁରା ଗାଢ଼ା ହେଇଗଲାଣି। ଏହାକୁ ଆମେ ବେଶୀ ଫୁଟେଇବାନି। 1-2 ମିନିଟ୍ ପାଇଁ ଫୁଟେଇକି ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏହାକୁ ଥଣ୍ଡା କରିବା ପ୍ରୋସେସ୍ ଜାଣି ନିଅନ୍ତୁ। ଆମେ ଏହାକୁ ପୁରା ଟୋଟାଲି ଛାଡ଼ିଦେବାନି। ଏଭଳି ଭାବରେ ନା ମଝି ମଝିରେ ଏଭଳି ଭାବରେ ଚଲାଉଥିବା। ଯଦି ଆମେ ଏହାକୁ ଛାଡ଼ିଦେବା, ଯେ କ୍ଷୀରରେ ସର ତିଆରି ହୁଏ ନା, ସେଭଳି ଭାବରେ ଏଠାରେ ସର ପଡ଼ିଯାଇଥାଏ, ଯାହାକି ଆଇସ୍କ୍ରିମ୍ରେ ଖାଇବାକୁ ମୋଟେ ଭଲ ଲାଗିନଥାଏ। ସେଥିପାଇଁ ଏଠାରେ ଧ୍ୟାନ ଦେବେ, ଯେତେବେଳେ ବି ନା କଷ୍ଟାର୍ଡ଼ର ମିକ୍ସକୁ ଥଣ୍ଡା କରିବେ, ମଝି ମଝିରେ ଏଭଳି ଭାବରେ ଚଲାଉଥିବେ। ଏବେ ଆମର କଷ୍ଟାର୍ଡ଼ର ମିକ୍ସ ପୁରା ଥଣ୍ଡା ହେଇଗଲାଣି। ଯେତେବେଳେ ପୁରା ଥଣ୍ଡା ହେଇଯିବ, ଏହାକୁ ଆଇସ୍କ୍ରିମ୍ ମୋଲ୍ଡରେ ଫିଲ୍ କରିବା। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ଅଛି, ତାହେଲେ ସେଥିରେ ଫିଲ୍ କରିବେ। ଯଦି ଆଭେଲେବୁଲ୍ ନାହିଁ, ତ ଆପଣମାନେ ଚା କପ୍ରେ କିମ୍ବା ଘରର କେଉଁ ଗିନା କିମ୍ବା ଗ୍ଲାସ୍ରେ ମଧ୍ୟ ଏହାକୁ ସେଟ୍ କରିପାରିବେ। ମୁଁ ସବୁଯାକକୁ ଫିଲ୍ କରିନେଲି। ଏଭଳି ଭାବରେ ଇଭେନ୍ କରିକି ଏହାର କଭର୍ ଲଗାଇଦେବା। ଆଉ ଯଦି ଆପଣମାନେ ଗ୍ଲାସ୍ରେ କରୁଛନ୍ତି, ତ ଏହାକୁ ସିଲଭର ଫଏଲ୍ରେ ଜରୁର ସେ କଭର୍ କରିନେବେ। ଏହାକୁ ଆମେ ଓଭରନାଇଟ୍ କିମ୍ବା 6ରୁ 7 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା। ମୁଁ ଏହାକୁ ଓଭରନାଇଟ୍ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ଆଇସ୍କ୍ରିମ୍ ପୁରା ଭଲ କରି ଜମିଗଲାଣି। ଏହାକୁ ଡିମୋଲ୍ଡ କରିବାର ପ୍ରୋସେସ୍ ଦେଖି ନିଅନ୍ତୁ। ଗୋଟେ ଗ୍ଲାସ୍ରେ ପାଣି ଦେଇକି ଏଭଳି ଭାବରେ 30 ସେକେଣ୍ଡ ପାଇଁ ଛାଡ଼ିଦେବା। ଅଟୋମେଟିକ୍ ଆଇସ୍କ୍ରିମ୍ ପୁରା ଭଲ କରି ବାହାରି ଆସିଥାଏ। ଟିକିଏ ବି ଆଇସ୍କ୍ରିମ୍ ମୋଲ୍ଡରେ ଲାଗିବନି। ଦେଖିପାରୁଥିବେ, ଏକଦମ ପରଫେକ୍ଟ ଆମର ଆଇସ୍କ୍ରିମ୍ ବନିକି ତିଆରି ହେଇଗଲା। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ और ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.